ବାଲି ଯାତ୍ରା ପୂର୍ବରୁ ଆମର ରହିତ ବାଲି ଚାଲିଛି। ପୂର୍ବରୁ ପୂର୍ବପୁରୁଷମାନେ କରୁଥିଲେ, ଚାଷୀମାନଙ୍କ ପାଇଁ ରହିତ ବାଲି ଚାଲିଛି। Bhima ପୂଜା ହେବ, Bhima ପାଖକୁ ବାଲି ଚାଙ୍ଗୁଡ଼ି Bhima ପାଖକୁ ଯିବ। 9 ଦିନରେ ବାଲିଟା ବାହାରିବ, ବାଲି ବିହନ ପଡ଼ିବ। 3 ବର୍ଷ ଥରେ ବାଲି ହେଉଛି। ପ୍ରଥମ ବାଲି 40 ବର୍ଷ ପୂର୍ବରୁ ନା ବିଶିମପୁର ହେଉଥିଲା, ଆମର ଏଠି ନାହିଁ, divide ହେଇଗଲା ବିଶିମପୁର ପଡ଼ାପଦର।
ଏ ହେଉଛି ପଡ଼ାପଦର ଗ୍ରାମ, ପୁରୁଣା ପୁରାତନ ଗ୍ରାମ। ଏ ବାଲିଯାତ୍ରା 1984 ମସିହାରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଏ ଗଣପର୍ବର ବର୍ତ୍ତମାନ ପରିଣତ ହୋଇଯାଇଛି। ସମ୍ପାଦକ ଅଛି। ବହୁତ ଧୁମଧାମରେ ପାଳନ କରୁଛୁ। ସମାନ ଗାଁର ଚାଷୀ ମୂଲିଆ ଭାଇ ବନ୍ଧୁ ମିଶିକିରି ମହାସମାରୋହ ପାଳନ କରୁଛୁ। ବହୁତ ଖୁସି ଲାଗୁଛି। ପାଖାପାଖି 12-15 ଖଣ୍ଡ ଗାଁର ସହଯୋଗରେ ବର୍ତ୍ତମାନ ହେଉଛି। 1984 ମସିହାରେ ଆରମ୍ଭ ହେଲା।
ବାଲିଯାତ୍ରା ପୂର୍ବରୁ ପରମ୍ପରା ହିସାବରେ ଚାଲିଛି। ଆମେ ଛୋଟ ଥିଲୁ, ଛୋଟବେଳଠୁ ଚାଲିଛି, ଦୀର୍ଘ ଦିନ ଚାଲିଛି, ତାର କଳନା କରିହେବ ନାହିଁ। କିନ୍ତୁ ଲୋକଙ୍କ ବାଲିଯାତ୍ରା ଉପରେ ଏକ ଧ୍ୟାନ ଅଛି, ଏକ ମନ ଅଛି। ବାଲିଯାତ୍ରା ପାଇଁ ଜୀବନ ଦେବା ପାଇଁ ଲୋକ ପ୍ରସ୍ତୁତ ଅଛନ୍ତି। ସେଇ ବିଷୟ ନେଇକରି ଆମ ଗାଁରେ ସମସ୍ତେ ଏକତା ହେଇଛୁ, ପରମ୍ପରା ଚାଲିବ, ବସୁରୁ ଚାଲିବ। ଲୋକଙ୍କର ସଂଗଠନ ଏକତା, ସମସ୍ତେ ଆସିବେ।
ସମସ୍ତେ ଆସିବେ, ଏକତା।
ବାଲିଯାତ୍ରା ମାନେ ରହିତ ବାଲି, ଏଇଟା ରହିତ ମାନଙ୍କର ବାଲି। ପ୍ରତି ରହିତ ଏଠି ଯୋଗ ଦେଇକିରି ସମସ୍ତେ ଏକତ୍ରିତ ହେଇକିରି ଖାଇବା ପିଇବା ହିଁ ଛାଡ଼ିଦେବେ।
Chitrasen Mishra, ବାଲି committee ସଭାପତି। ଆମର ପ୍ରତି 3 ବର୍ଷରେ ବାଲି ହୁଏ। ଐତିହାସିକ ବାଲିଯାତ୍ରା ପଡ଼ାପଦର। ଏହି ବାଲି ବର୍ତ୍ତମାନ ଆମର ପର୍ବ ଜୋରଜାର ଚାଲିଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମ ଗାଁ ପୁରା ଲୋକାରଣ୍ୟ ହୋଇଯାଇଛି, ଏ ଜନସମୁଦ୍ର ହୋଇଯାଇଛି। ଲୋକଙ୍କ ଇଚ୍ଛା, ଲୋକଙ୍କ ବିଶ୍ୱାସ ବଢ଼ିଛି ବାଲିଯାତ୍ରା ପ୍ରତି। ବିଗତ କିଛି ବର୍ଷ ହେବ এই ଯାତ୍ରା ଆମର ଐତିହାସିକ ବାଲିଯାତ୍ରାରୁ ଗଣପର୍ବରେ ପରିଣତ ହୋଇଛି। ଅଞ୍ଚଳରେ ବହୁତ ସୁନାମ କରୁଛି। ବିଶେଷ କରି youth ଭାଇମାନେ ଯେଉଁଭଳି ଭାବରେ youth ମାସ ଆମର ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି, ଦରକାର ପଡ଼ିଲେ ପୋଲିସର ବି ଦରକାର ପଡ଼ୁନି। SP Koraput ମଧ୍ୟ ବହୁତ ପ୍ରଶଂସା କରୁଛନ୍ତି ଆମର youth ମାସକୁ। ଏଠି ମାଟିକୁ ପୂଜା କରାଯାଏ, ଲଙ୍ଗଳକୁ ପୂଜା କରାଯାଏ, ଗୋମାତାକୁ ପୂଜା କରାଯାଏ ଏବଂ ବିହନକୁ ପୂଜା କରାଯାଏ, ଚାଷୀଙ୍କୁ ପୂଜା କରାଯାଏ, ଚାଷକୁ ପୂଜା କରାଯାଏ। ଏ ବାଲିଯାତ୍ରା ଚାଷୀ, ଚାଷ ଓ ଶ୍ରମିକଙ୍କ ପାଇଁ ସମାଗମ ଗୋଟେ ଐତିହାସିକ ବାଲିଯାତ୍ରା, ଯାହାକି ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରୁଛି।